ଏ ସୂର୍ଯ୍ୟ, ଦିନେ ଆମେ କଣ ହଉତ ନାଇଁ ଭଲ ପାଇଥିଲି।
ହଁ ପ୍ରିୟା। ହଁ।
ଆଜି ଭଲ ପାଇସାରି ବାହା ହେଇସାରିଛି, ଆଉ ଏଇନା ହବ ଛୋଟ ଘର ସଂସାରଟିଏ।
ତମେ ସତ କହୁଛ ପ୍ରିୟା?
ହଁ ପ୍ରିୟା।
ତମେ ହଉଛ ମୋ ହୃଦୟ ମନ୍ଦିରର ଦେବତା।
ଏଇ।
ଆଉ ମୁଁ ହେଉଛି ତା ପୂଜାରିଣୀ।
ତମେ ସତ କହୁଛ?
ହଁ, ହେଲେ ଦେଖୁନ, ଆଜି ନା ତମକୁ ମୁଁ କିଛି ପଚାରିବି, ତମେ ସତ କହିବ?
ଆଜି ଭଳି ଦିନ ପୁଣି କଣ ପଚାରିବ ଯେ?
ଆରେ ମୋ ଇଚ୍ଛା, ମୁଁ ଯାହା ବି ପଚାରିବି ତମେ ସତ କହିବ ନା ସେ?
ଠିକ ଅଛି, ଠିକ ଅଛି, ଯାହା ପଚାରିବ କଥା ପଚାର, ସତ ହିଁ କହିବି, ହେଲା?
ପ୍ରିୟା।
ହଁ।
ଆଜି ନା ମୁଁ ଏ ବଧୂ ବିଷୟରେ ତୁମକୁ କେମିତି ଲାଗୁଛି?
ହେ ସୂର୍ଯ୍ୟ, ତମେ ଯଦି ପଚାରିବ ବର୍ଷାରେ ଭିଜୁଥିବା ଗୋଲାପ ଫୁଲ କେମିତି ଲାଗେ,
ଆଚ୍ଛା।
ଶୀତୁଆ ଶିଶିର ଜଳରେ ପଦ୍ମରେ ଭିଜୁଥିବା କାକର ବିନ୍ଦୁକୁ କେମିତି ଲାଗେ, ପାଣି ବିନା ମାଛ ମେଘ ବିନା ମଳୟକୁ ଯେମିତି ଲାଗେ, ମୁଁ କହିବି ମୋ ସୂର୍ଯ୍ୟଟା ଠିକ ସେମିତି ଲାଗେ।
ତମେ ସତ କହୁଛ?
ହଁ ପ୍ରିୟା।
ଆଜି ମୁଁ ବହୁତ ଖୁସି, ସତରେ ତମେ ମୋ ମନର ସୁନ୍ଦର ରଙ୍ଗ ବୋଳି ଦେଇଛ।
ଏଇ।
ଆଉ ସୂର୍ଯ୍ୟର ପ୍ରତିଟି ହୃଦୟର ସ୍ପନ୍ଦନରେ କେବଳ କିରଣ ନାହିଁ ଲେଖା ହେଇଛି ମୋ।
ତମେ ସତ କହୁଛ?
ହଁ, ହେଲେ ଦେଖ ନା, ପେଟ ଦିନ ମୁଁ ଚାହୁଁଥିଲୁ, ଆଜି ତମେ ପାଇସାରିଛୁ। ତମେ ମତେ ପାଇ ଖୁସି ନା?
ଅଛି। ବହୁତ ଖୁସି।
ଏ ପ୍ରିୟା।
କୁହ ନା।
ମୁଁ ଯାହା ଖୋଜୁଥିଲି ଆଜି ମତେ ମିଳିଲା, ମୋ ମନ ବଗିଚାରେ ସଜ ଫୁଲ ଫୁଟିଲା। ମୁଁ ଯାହା ଖୋଜୁଥିଲି ଆଜି ମତେ ମିଳିଲା, ମୋ ମନ ବଗିଚାରେ ସଜ ଫୁଲ ଫୁଟିଲା। ପ୍ରେମ ପକ୍ଷୀ ଉଡ଼ି ଆସି ନୀଡ଼ଟିଏ କଲା, ପଞ୍ଚମ ସ୍ଥାନରେ ବସି କୋଇଲି ଗାଇଲା, ହସି ଉଠେ ପ୍ରେମ ଗଣା। ଓ କିରଣକୁ ଜଣା ସୂର୍ଯ୍ୟ ଠିକଣା, କିରଣକୁ ଜଣା ସୂର୍ଯ୍ୟ ଠିକଣା,
ସୂର୍ଯ୍ୟ ଠିକଣା କିରଣକୁ ଜଣା, ସୂର୍ଯ୍ୟ ଠିକଣା କିରଣକୁ ଜଣା, ସୂର୍ଯ୍ୟ ଠିକଣା
ଠିକଣା କିରଣକୁ ଜଣା, ଠିକଣା କିରଣକୁ ଜଣା, ସୂର୍ଯ୍ୟ ଠିକଣା କିରଣକୁ ଜଣା, ଠିକଣା।
ସୂର୍ଯ୍ୟ ଠିକଣା। ହେ ସୂର୍ଯ୍ୟ, କାହିଁକି କେଜାଣି ମୁଣ୍ଡଟା ଜୋରରେ ବୁଲେଇ ଦଉଛି, ମୁଁ ଠିକ ସେ ଠିଆ ବି ହେଇପାରୁନି। ପ୍ରିୟା, କଣ ହେଇଛି ମୋର କିଛି ବି ମୁଁ ଜାଣିପାରୁନି।
ତମେ ସବୁ କଣ କହୁଛ?
ସତ କହୁଛି,
ନାଇଁ ନାଇଁ ନାଇଁ, ଏବେ ତ ଠିକ ଥିଲା, ଏମିତି କହୁଛ କଣ ପାଇଁ?
ଆରେ ସତ କହୁଛି ପ୍ରିୟା, ମୁଣ୍ଡଟା ଏତେ ଜୋରରେ ବୁଲେଇ ଦଉଛି, ମୁଁ ଠିକ ସେ ଠିଆ ବି ହେଇପାରୁନି। ଚାଲୁନ ଏଇଠି କିଛି ସମୟ ଶୋଇପଡ଼ିବା।
ନାଇଁ ଲୋ, ତମେ ତ ଜାଣିଛ ଏକୁଟିଆ ରାତିରେ ମତେ ଡର ଲାଗେ ବୋଲି।
ଆରେ ଆମ ଫୁଲ ବଗିଚାରେ କିଏ ମଧ୍ୟ ଆସନ୍ତିନି, ଆମ ଜଗଲି ଅଛି ନା, ପିମ୍ପୁଡ଼ି ଆସିବ ସୁଯୋଗ ଦିଏନି। ଚାଲ ନା ପ୍ରିୟା, କିଛି ସମୟ ଶୋଇବା।
ନାଇଁ ଲୋ,
ଆରେ ଚାଲ ନା।
କଣ କରିବି ସତରେ ମୁଁ ବୁଝିପାରୁନି। ଦେଖ ବାବୁ ଯେମିତି 7 ଦିନ 7 ରାତି ନ ଶୋଇଲା ବେଳେ ଶୋଇଛନ୍ତି, ଆଜି ଭଳି ଦିନରେ କଣ କେମିତି ଶୋଇଯାଏ? ହେଲେ ବାବୁକୁ ଦେଖେ ନିଦା ଲାଗିଲା। କଣ କରିବି ଯେ, ଛାଡ଼ିଦେଇକି ଚାଲିଯିବି? ନାଇଁ ନାଇଁ ନାଇଁ, ଘରେ ଗଲେ ମତେ ଗାଳି ଶୁଣିବ ନେଲେ ବାବା। ଏ ଗୋଟେ ଅନ୍ଧାର ରାତିରେ ଡର ବି ମାଡ଼ୁଛି, ଗଲେ ବି ମାଲି ଆଉ ଏଠି ରହିଲେ ବି। କଣ କରିବି, କଣ କରିବି, କଣ କରିବି? ହଁ, ଏ ରାଜବଂଶର ଫୁଲ ଦିନ ମଧ୍ୟରେ ମୁଁ ଟିକେ ବୁଲାବୁଲି କରୁଥାଏ, ସେତିକି ଭିତରେ ମୋ ପ୍ରିୟ କିରଣ ଭଟ୍ଟ ଉଠି ସାରିଥିବେଣି। ଉଠିଲା ମାତ୍ରେ ଚାଲିଯିବ ଆମେ ଘର ଭିତରକୁ। ଏଇଆ ହିଁ ଠିକ ହବ। ଯାଏ ମୁଁ ଟିକେ ବୁଲାବୁଲି କରିକି ଆସି।
ସେଠି ଓରେ ରାତିରେ ଏ ପାରିଜାତ ପୁଷ୍ପ ବଗିଚା ଭିତର ଏକା ଏକା ନାରୀ ଏ ରହିଯା ସେଠି। କିଏ ତମେ? ଏତେ ରାତିରେ ପୁଣି ପାରିଜାତ ପୁଷ୍ପ ବଗିଚା ଭିତରେ କିଏ ତମେ?
ମୋ ନାଁ ହେଲା ସୂର୍ଯ୍ୟ, କିରଣ ବାବୁଙ୍କ ସ୍ତ୍ରୀ ସୂର୍ଯ୍ୟ, ଆଉ ଏ ସାନ ବର୍ଷର ସାନ ବୋଉ।
ଓ,
ହେଲେ ଆପଣ କିଏ?
ମୁଁ ଏ ସାମନ୍ତର ପରିବାରର ଜଗୁଆଳି ଶଙ୍କରା।
ଓ, ତାମାନେ ଆପଣ ଅଛନ୍ତି ରାଜବଂଶର ଜଗୁଆଳି।
ହଁ, ଜଗୁଆଳି ଶଙ୍କରା।
କିରଣ ବାବୁ ମତେ କହିଥିଲେ ଶୋଇବା ପୂର୍ବରୁ, ଆମ ଘରେ ଗୋଟେ ଜଗୁଆଳି ଅଛନ୍ତି, ଯିଏକି ଆମର ଘର ଭିତରକୁ ପିମ୍ପୁଡ଼ି ମଧ୍ୟ ପଶିବା ପାଇଁ ଦିଅନ୍ତିନି ବୋଲି।
ଆଚ୍ଛା, ଓ
ତାମାନେ ସେ ମହାଶୟ ଅଛନ୍ତି ଆପଣ। ଯାଏ, ଆପଣ ଠିକ ସମୟରେ ଆସିଛନ୍ତି, କାହିଁକିନା ଏକୁଟିଆ ଅନ୍ଧାର ରାତିରେ ମତେ ଡର ବି ଲାଗୁଥିଲା।
ଆଚ୍ଛା।
ଆପଣ ଆସିକି ଭଲ କରିଛନ୍ତି, ଏଥର ଆଉ ମତେ ଡରିବାର ନାହିଁ।
ଏ ଭୟ କରିବାର କିଛି ଅସୁବିଧା ନାହିଁ,
ହଁ, ଆପଣ ଠିକ କହୁଛନ୍ତି।
ମୁଁ ପରା ଆସିଲିଣି। ହେଲେ ଶୁଣ, ତମେ ଏକୁଟିଆ, କିରଣ ବାବୁଟା ଗଲେ କୁଆଡ଼େ?
ହଁ, ନାଇଁ ନାଇଁ ନାଇଁ, ମୁଁ ଏକୁଟିଆ ଆସିନି, ମୋ ପ୍ରିୟଙ୍କ ସହିତ ଆସିଥିଲି। ଆଉ ତାଙ୍କୁ ଟିକେ ମୁଣ୍ଡ ବୁଲିଲା ତ ସେଇଥିପାଇଁ ଶୋଇପଡ଼ିଛନ୍ତି।
ଆଚ୍ଛା ଆଚ୍ଛା, ଓହୋ, କୋଉଠି ଲୋ?
ଦେଖନ୍ତୁ, ସେଇଠି ଶୋଇଛନ୍ତି, ଦେଖିଲେ?
ଏ ଶୁଣ,
କହିଲା
କିରଣ ବାବୁଟା କାହିଁକି ଶୋଇପଡ଼ିଛନ୍ତି କହିପାରିବ?
କାହିଁକି ମାନେ ତାଙ୍କୁ ଟିକେ ନିଦ ଲାଗିଲା, ସେଇଥିପାଇଁ ଶୋଇପଡ଼ିଛନ୍ତି।
ଆଲୋ ନାଇଁ, ମୁଁ ପରା ନିଶ ଔଷଧ ଦେଇ ଶୁଆଇ ଦେଇଛି।
ନାଇଁ ନାଇଁ ନାଇଁ, ଆପଣ ସବୁ କଣ କରୁଛନ୍ତି? ଆପଣ ଯେହେତୁ ଘରର ଜଗୁଆଳି, ସୁରକ୍ଷା ଦେବା ସବୁ କହୁଛନ୍ତି କଣ ଆପଣ?
ଏ ଶୁଣ, କାରଣଟା ଏହା ଯେ
କଣ?
ଏଇଠି ଏବେ ଏତେ ରାତିରେ
ହଁ,
ତୋ ଶାଳୀଟା ମରିବ,
ନାଇଁ, ଆପଣ ସବୁ କଣ କହୁଛନ୍ତି?
ମାରିଦେବି ତତେ,
ନାଇଁ ନାଇଁ ନାଇଁ,
ତୁ ମରିଯିବ ଉଚିତ।
ଆପଣ ସେମିତି କହୁଛନ୍ତି। ମୁଁ ଆପଣଙ୍କୁ କଣ କ୍ଷତି କରିଛି, ଆପଣ ଏମିତି କଥା କହୁଛନ୍ତି? ଆପଣଙ୍କୁ ହାତ ଯୋଡ଼ି ନେଇ ଯାଉଛି, ଦୟାକରି ଆପଣ ସେମିତି କଥା କୁହନ୍ତୁନି, କୁହନ୍ତୁନି, ମାନେ କୁହନ୍ତୁନି।
କାହିଁକି ନା ଶୁଣିବୁ, ଏ ସାମନ୍ତର ପରିବାରରେ କେବଳ ଜଣେ ହିଁ ସୁନ୍ଦରୀ ରହିବେ,
କାହିଁକି? କଣ? ମାନେ
ଆଉ ସେ ସୁନ୍ଦରୀଟା ହେଲା ଅଗ୍ନିଶିଖା ରାଣୀମା।
ତାମାନେ କଣ?
ତେଣୁ ତୁ ମରିବା, ମାରିଦେବି ତତେ, ତୁ ମରିଯା।
ନାଇଁ ନାଇଁ, ମୁଁ ବା କଣ କ୍ଷତି? ଏ ଘରେ ମୁଁ ପ୍ରଥମ ଥର ପାଦ ଦେଇଛି, ମୋ ଦ୍ୱାରା ଯଦି କିଛି ଭୁଲ ହେଇଛି ତାହେଲେ ଆପଣ ମତେ କ୍ଷମା କରିଦିଅନ୍ତୁ।
ତୁ ମରିଗଲେ ମୋ ରାଣୀ ବାବା ଭଲରେ ରହିବେ।
ହେଲେ ଆପଣ
कोई बोले तो शंकर शंभो, कोई बोलेगा शिवा। ଏମିତି ଭାବରେ ଏ ସାମନ୍ତର ପରିବାରର ପ୍ରତ୍ୟେକଟି ମଣିଷକୁ ଗୋଟା ଗୋଟା କରି ଆଣିଦେବି, ମାରିଦେବି। कोई बोले तो शंकर शंभो, कोई बोलेगा शिवा। लेकिन बाबू लेकिन हिला।
ସୈତା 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 ଶଙ୍କର।
ଗାନ୍ଧୀଙ୍କ ଆଦର୍ଶ ଭୁଲି ମଣିଷ, ଦିଅ ଗଡୁ ଗଡୁ ସାଜେ ମାଙ୍କଡ଼। ରାମ।